ସିଏ ନ ଆସିଲେ କଣ ହେଲା? ରାନୀ ପଣ୍ଡା ତ ଆସିଛି, ଅସୁବିଧା କଣ? ରାନୀ ପଣ୍ଡା ଆସିବା ଯାଏ, ସିଏ ଆସିବା ସେୟା, କିଛି ଅସୁବିଧା ନାହିଁ।
ଓଡ଼ିଶାବାସୀଙ୍କ
ମ୍ୟାଡ଼ାମ, କଣ କହିବେ? ଓଡ଼ିଶା ମୋ ପରିବାର ମଧ୍ୟ ସହାୟତାର ହାତ ବଢେଇଛି।
ନିହାତି ଭାବରେ ମୁଁ ବହୁତ ଖୁସି ଏଥିପାଇଁ। ଯାହା ହେଉ, ଗରିବ ଜନସାଧାରଣ ମାନଙ୍କୁ ଏଇ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଅନୁଭବ ମହାନ୍ତିଙ୍କର ମାଟି ଏଇଟା, କଣ କହିବେ ସେ ନେଇ? ପୁଣି ଯୋଉ ବିବାଦୀୟ ଅଭିନେତ୍ରୀ।
ଆପଣଙ୍କର ଅନୁଭବ କଥା ଯୋଉ ମନ୍ତବ୍ୟ ରଖିଛନ୍ତି, ସେ କଣ୍ଟ୍ରୋଭର୍ସି ଉପରେ ଆପଣ କଣ ମତାମତ ଦେବେ ଅଞ୍ଚଳରେ?
ବର୍ତ୍ତମାନ ଏଇ ପରିସ୍ଥିତିରେ ତାଙ୍କ ବିଷୟରେ ଏଇଠି କିଛି ଆଲୋଚନା କରିବା ଉଚିତ ନୁହେଁ। ଯଦି କେନ୍ଦ୍ରାପଡ଼ାବାସୀ ଭାବୁଥିବେ ଯେ ଏଇ ପରିସ୍ଥିତିରେ ଅନୁଭବ ମହାନ୍ତି କାହିଁ କେନ୍ଦ୍ରାପଡ଼ା ଆସିନାହାନ୍ତି, କାରଣ ଏଇଆ ଯେ ବହୁତ ସେ ଡିପ୍ରେସନରେ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସମସ୍ୟା ଅନେକ ଏବଂ ସେ ସିନେମା ସୁଟିଂରେ ଅଛନ୍ତି, ଆସିପାରି ନାହାନ୍ତି। ତାକୁ ନେଇ ଆପଣ ଏତେ ଅତିବ୍ୟସ୍ତ ହୁଅନ୍ତୁ ନାହିଁ। ସିଏ ନ ଆସିଲେ କଣ ହେଲା? ରାନୀ ପଣ୍ଡା ତ ଆସିଛି, ଅସୁବିଧା କଣ? ରାନୀ ପଣ୍ଡା ଆସିବା ଯାଏ, ସିଏ ଆସିବା ସେୟା, କିଛି ଅସୁବିଧା ନାହିଁ।
ଓଡ଼ିଶାବାସୀଙ୍କ
ଯାହା ଆପଣଙ୍କର ଦୁଃଖ କୁହନ୍ତୁ, ରାନୀ ପଣ୍ଡା ତରଫରୁ ଯାହା ହେଇପାରିବ ଚେଷ୍ଟା କରିବ। ଦରକାର ପଡ଼ିଲେ ଉପର ଲେବୁଲକୁ କଥା ଯିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ବି ଲେଖିବ। ଆପଣ ବ୍ୟସ୍ତ ହବାର ନାହିଁ। ରାନୀ ପଣ୍ଡା ଯେ ପର୍ଯ୍ୟନ୍ତ ବଞ୍ଚିଛି, ନିହାତି ଭାବରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବ, ଏଥିରେ କୌଣସି
ଆଜ୍ଞା, ପ୍ରଚାର ଯେତେବେଳେ ଅନୁଭବ ମହାନ୍ତି ଇଲେକ୍ସନ ଲଢୁଥିଲେ, ସେତେବେଳେ ପ୍ରଚାର କରୁଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଜି ଯେତେବେଳେ କର୍ମଭୂମିରେ ଅନୁଭବ କାମ କରିବା କଥା, ସେତେବେଳେ ରାନୀ ପଣ୍ଡା ଆସୁଛନ୍ତି।
ମୁଁ ତାଙ୍କ କଥା କ'ଣ କହିବି? ସେ ପଇସା ନେଇ ପ୍ରଚାର କରୁଥିଲେ ତାଙ୍କର, କିନ୍ତୁ ରାନୀ ପଣ୍ଡା ବିନା ପଇସାରେ ତାଙ୍କ ପ୍ରଚାର ପ୍ରସାର କରିବ। ମୁଁ କେବଳ କେନ୍ଦ୍ରାପଡ଼ାବାସୀଙ୍କୁ ଅନୁରୋଧ କରିବି, ଯଦି ସତରେ ହୃଦୟରେ ରାନୀ ପଣ୍ଡାକୁ ଭଲ ପାଉଥାନ୍ତି, ତାହେଲେ ଯଦି ଅଜାଣତରେ ଅନୁଭବ ମହାନ୍ତିଙ୍କର କିଛି ଭୁଲ ହେଇଛି, ତାକୁ କ୍ଷମା କରନ୍ତୁ ଏବଂ ଆପଣମାନଙ୍କର କ'ଣ ଦୁଃଖ ତାଙ୍କୁ ନ ଜଣେଇ ମୋତେ ଜଣାନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କ ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା କରିବି, ମୋ ଦ୍ୱାରା ଯାହା ହେଇପାରିବ।